ताजा, रसीले और शानदार Prime tomato ketchup, fresh and pure.
ଯେଉଁ ଇମେଲ୍ ଆସିଛି, କାହା କତିକି ଆସିଛି, କେତେବେଳେ ଆସିଛି, କେଉଁ ସମୟରେ ଆସିଛି, କିଏ ପଠେଇଛି, ଏସବୁ ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କାରଣ ଦେଖନ୍ତୁ, ଏଟା ହେଉଛି ଜୁଡ଼ିସିଆଲର କଥା। ତେଣୁ ଯେଉଁମାନଙ୍କ କତି ଥର ବିଚାରପତିଙ୍କ କତିକି ଯେମିତି ଲାଷ୍ଟ ଟାଇମ୍ ଆସିଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କତିକି, ସେତେବେଳେ କଥା ଅଲଗା ଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନଥିଲା। ବର୍ତ୍ତମାନ ସୁଦ୍ଧା କେବଳ ଯାହା ସିଚୁଏସନ୍ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ ଓକିଲମାନେ ଆପାତତଃ ବାହାରେ ରହିଛନ୍ତି। କିନ୍ତୁ ଗତଥର ଯେମିତି ପୂର୍ବରୁ ଯେଉଁ ଥର ଯେତେବେଳେ ବମ୍ରେ ଉଡ଼େଇ ଦେବାର ଧମକ ଆସିଥିଲା, ସେତେବେଳେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଖାଲି କରାଯାଇଥିଲା, କୁକୁର ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସେ ଦିନ ପାଇଁ କିଛି ଯେତେବେଳେ ପୋଲିସ ଏନଫୋର୍ସମେଣ୍ଟ କରାଗଲା, ଏନଫୋର୍ସମେଣ୍ଟ କରାଗଲା ପରେ ସବୁ ଲୋକଙ୍କୁ ଚେକ୍ କରାଗଲା, ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଟୋଟାଲ କୋର୍ଟ ପ୍ରିମାଇସେସ୍ର ସବୁ କୋଣ ଅନୁକୋଣରେ। ସେତେବେଳେ କିଛି ମିଳିନଥିଲା ଏବଂ ତାକୁ କିଏ କରିଥିଲା ସେ ନେଇ ଯଦିଓ ପୋଲିସ ତଦନ୍ତର କେତେ ବାଟ ଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆଜି ଆମେ କିଛି ଆଇନଜୀବୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା ଯେ ଆଲୋଚନାରେ ଆମେ କହିବା ଯେ ପ୍ରକୃତରେ ସେମାନଙ୍କ ଠାରୁ ଜାଣିବା ଯେ କ'ଣ ରହିଥିଲା। ଦେଖନ୍ତୁ, ପୋଲିସ ଅଧିକାରୀମାନେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ଲାଗି। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ସୂଚନା ମିଳିଛି? ସାର୍, ଟିକେ କ'ଣ ଧମକ ଧମକ କାହା କତିକି ଆସିଛି ଏବଂ କେଉଁ ଜରିଆରେ ଆସିଛି?
ଟିକେ ଟିକେ ନା ନା କିଛି ନାହିଁ, ନାଇଁ ନା, ଟିକେ ଟିକେ ଚାଲନ୍ତୁ ଟିକେ।
ନା ସାର୍, ମକଡ୍ରିଲ କୁହାଯାଉଛି କି? ସାର୍, କ'ଣ ଏପର୍ଯ୍ୟନ୍ତ ପୂର୍ବ ଘଟଣାରେ କ'ଣ ହେଇଛି? ଯା ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା।
ତଦନ୍ତ କେତେ ବାଟ ଆଗେଇଛି କୁହନ୍ତୁ। ବାରମ୍ବାର ଧମକ ପରେ ଧମକ,
ମକଡ୍ରିଲ ମଧ୍ୟ ହେଇଥିଲା, ସେଥିରେ କ'ଣ
ନା ନା, ଠିକ ଅଛି,
ନା
ଘଟଣା ଘଟିଛି?
ଚାଲିଛି ଚାଲିଛି।
ପୁଲିସ କଣ ନୀରବ ଦ୍ରଷ୍ଟା ହେଇକି ବସୁଛି ନା କଣ?
ଆମର କିଛି
ସାର୍, ଧମକ ପରେ ଧମକ, କାହିଁକି ପୁଲିସ କିଛି ଆକ୍ସନ ନଉନି?
ନା ନା, କିଛି ନା, ଠିକ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା ପୂର୍ବ ଘଟଣାରେ କ'ଣ ସମ୍ଭବ କ'ଣ ଜଣାପଡୁଛି?
ହଁ, ପୂର୍ବ ଘଟଣାରେ କଣ ଆକ୍ସନ ନେଇଛନ୍ତି
ନା ନା, କିଛି ବର୍ତ୍ତମାନ ଚାଲିଛି। ଶୁଣ, ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ୍ ହେରିକା ଚେକିଂ ଚାଲିଛି।
ସାର୍? ଆଜି ମେଲ୍ ଆସିଛି କିଛି? ସାର୍, ଏଇ ସାର୍ କେବଳ ଡଗ୍ ସ୍କ୍ୱାଡ ନା ଆଉ କଣ କିଛି କରିବେ?
ଯାହା ଶୁଣୁଥିଲେ ଯେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତା ସମ୍ଭବପର ହୋଇପାରୁନି। ପୋଲିସ କୌଣସି ପ୍ରକାର ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି ଏବଂ କିଛି ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଏ ଘଟଣା ବିଷୟରେ ଜାଣିଲେ?
ଏ ଘଟଣା ମୁଁ କୋର୍ଟକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଜାଣିଲି। ପୋଲିସ କୋର୍ଟରୁ ଖବର ପାଇଲି କି ଏପରି ଏକ ଅଘଟଣ ପୁନର୍ବାର ଘଟିଛି। ଗତ 8/1/2026 ତାରିଖରେ ଏହି ପ୍ରକାର ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ଯାହାକି ଏହାକୁ ପୁଣି ପୁନର୍ବାର ତାର ରୂପାନ୍ତରିତ କରାଗଲା। ଏହା ଏକ ପରିହାସ ଥିଲା, ଏହା ଏକ ମକଡ୍ରିଲ ପୋଲିସ କରୁଥିଲା, ବୁଝିଲେ ଆଜ୍ଞା। ଏହି ପ୍ରକାର ଯେଉଁ ଅପରାଧୀମାନଙ୍କର ପରିହାସ ହେଉ ବା ପୋଲିସର ବିଫଳତା ହେଉ, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସରକାର ଏହା ପ୍ରତି ଦୃଷ୍ଟି ଦେବା ଉଚିତ। କାହିଁକି ଏପରି ବାରମ୍ବାର କୋର୍ଟ ସହିତ ହେଉଛି? କିଏ ଜନସାଧାରଣ କିପରି ସୁରକ୍ଷିତ ରହିବେ?
ଯାହା ଶୁଣୁଥିଲେ, ଓକିଲମାନେ ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାହିଁକିନା ଏକଥା ବାଟ ବାରମ୍ବାର ହେଉଛି, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କ'ଣ କହିବେ ଆଜ୍ଞା, ଇଏ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା, ଆଜି ମଧ୍ୟ ଘଟିଛି।
ପୂର୍ବରୁ ଯେଉଁ ଧମକ ଆସିଥିଲା, ଏଟା ପୋଲିସର ସମ୍ପୂର୍ଣ୍ଣ ବିଫଳତା ଯେ ଆଜି ପର୍ଯ୍ୟନ୍ତ ଯେଉଁ ଧମକ ଆସିଥିଲା, କେଉଁ ମେଲ୍ ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଇଥିଲା, ତାର ତଦନ୍ତ ଠିକ୍ସେ ହେଇପାରି ନାହିଁ। ଯଦି ତଦନ୍ତ ଠିକ୍ସେ ହେଇଥାନ୍ତା, ପୋଲିସ ତା ପାଖରେ ପହଞ୍ଚି ପାରିଥାନ୍ତା। ତେଣୁକରି ଆଜି ପୁନର୍ବାର ଆସିଛି, ଲୋକମାନଙ୍କ ଭିତରେ ଭୟ ଆତଙ୍କ ଦେଖାଯାଇଛି, ଆଇନଜୀବୀ ଜଜେସ୍ ମାନଙ୍କ ମଧ୍ୟରେ ବି ମଧ୍ୟ ଆତଙ୍କ ଦେଖାଯାଉଛି। ସମସ୍ତଙ୍କ ଜୀବନ ନିଜକୁ ପ୍ୟାରା, ତେଣୁକରି ସମସ୍ତେ ଚାହିଁବେ ଯେ ସେଫ୍ଟି ଆଉ ସିକ୍ୟୁରିଟି ଫାଷ୍ଟ ଦେଖିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରାଥମିକତା ରହିବ କିଭଳି ସୁରକ୍ଷିତ ଭାବରେ ଆସନ୍ତୁ ଏବଂ ସୁରକ୍ଷିତ ଭାବରେ କାମ କରି ଏଠାରୁ ଯାଆନ୍ତୁ। ସାର୍, କ'ଣ କହିବେ, ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ବର୍ତ୍ତମାନ ସେଇ ଘଟଣାରେ କ'ଣ ତଦନ୍ତ ହେଇଛି, କେଉଁମାନେ ଦୋଷୀ, କେଉଁମାନେ ପଠେଇଥିଲେ ସ୍ପଷ୍ଟ ହେଇନି, ପୁଣି ଦ୍ୱିତୀୟ ଥର ଆସିଛି ଏଭଳି ଧମକ।
ଏଇଟା ହେଉଛି ସମ୍ପୂର୍ଣ୍ଣ ପୋଲିସର ବିଫଳତା ଯେ ଯଦି ପ୍ରଥମରୁ ଏଇ ଜିନିଷଟା ତାକୁ ତଦନ୍ତ କରି ଆଇନ ଦୋଷୀକୁ ଠିକ୍ ଦଣ୍ଡ ମିଳିଥାନ୍ତା, ତାହେଲେ ଫର୍ଦର ଏଇ ଜିନିଷ ହେଇନଥାନ୍ତା। ଆଉ ମୋତେ ବି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋର୍ଟକୁ ବାରମ୍ବାର ଏ ପ୍ରକାର ଧମକ ଆସିବାର କାରଣଟା କ'ଣ? ହଁ, ସେଇଟା ହେଉଛି ସବୁଠାରୁ ବଡ଼।
ଯାହା ଶୁଣୁଥିଲେ ଓକିଲମାନଙ୍କର ପ୍ରତିକ୍ରିୟା, ସେମାନେ ବେଶ ସଂଶୟ ଭିତରେ ରହିଛନ୍ତି ଯେ କାହିଁକି ଏଭଳି ଗୋଟେ ଘଟଣା ଘଟୁଛି ଏବଂ ବାରମ୍ବାର ଘଟୁଛି, କିଏ ଘଟେଇଛି ତାକୁ ନେଇ ମଧ୍ୟ କୌଣସି ପ୍ରକାର ଯେ ସ୍ପଷ୍ଟ ସୂଚନା ମିଳିନାହିଁ। ଯେ ପୂର୍ବଥର ଯେତେବେଳେ ଆସିଥିଲା ସେତେବେଳେ ପୋଲିସ ତଦନ୍ତର କେତେ ବାଟ ଗଲା, କେଉଁମାନେ ପଠେଇଥିଲେ, କାହିଁକି ପଠେଇଥିଲେ, ସେମାନଙ୍କୁ ମଧ୍ୟ ଯେତେବେଳେ ସାମ୍ନାକୁ ଆସିନାହାନ୍ତି। ବର୍ତ୍ତମାନ ପରେ ପୁଣି ଦ୍ୱିତୀୟ ଥର ଏହି ଘଟଣା ଅନେକ ପରିମାଣ ଆଇନଜୀବୀମାନଙ୍କୁ ବିଚଳିତ କରିଛି। ଆମେ କିଛି ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଥିବେ ପୋଲିସ ସମ୍ପୂର୍ଣ୍ଣ ଡେପ୍ଲୟମେଣ୍ଟ ହେଇଛି, ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆପଣ ମଧ୍ୟ ଦେଖୁଥିଲେ, ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଇଛି କିଛି ଅଞ୍ଚଳରେ। ପୋଲିସ ପହଞ୍ଚି ସାରିଲା ପରେ କିଭଳି ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ତା ଦେହରେ ଚେକ୍ କରାଯାଉଛି ଏବଂ ଯାହା ଅନୁମାନ କରେ କେବଳ ଡଗ୍ ସ୍କ୍ୱାଡ୍ ନୁହଁ, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସେମାନେ ଅନେକ ଜାଗାରେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ତେଣୁ ଏଇ ସର୍ଚ୍ଚ ଅପରେସନ୍ ଭିତରେ ଯଦିଓ ଗତଥର ମଧ୍ୟ ବ୍ୟାପକ ଭାବରେ ସର୍ଚ୍ଚ କରାଯାଇଥିଲା, କେବଳ ଜିଲ୍ଲା ଜଜ୍ କୋର୍ଟ ନୁହଁ, ଓଡ଼ିଶା ହାଇକୋର୍ଟରେ ମଧ୍ୟ ସେ ପ୍ରକାର ଗୋଟେ ଘଟଣା ମେଲ୍ ଆସିଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଏବଂ କେବଳ କଟକକୁ ବାଦ ଦେଲେ ରାଜ୍ୟର ଅନେକ ଅଞ୍ଚଳରୁ ମଧ୍ୟ ଆସିଥିଲା। ଆଉ କିଛି ଆଇନଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ଆଜି ଗୋଟେ ସମାନ ଭାବରେ ଧମକ ଆସିଛି।
ଏଇଟା ଯଦିଓ ଦ୍ୱିତୀୟ ଥର ପାଇଁ ଏ ଘଟଣା ଆସିଛି ବୋଲି ଆମେ ଜାଣିପାରୁଛୁ ପୋଲିସର ଆକ୍ସନରୁ, କାରଣ ଏଠି ଆମେ ଦେଖୁ ହ୍ୟୁଜ୍ ପୋଲିସ ଏଠି ମୁତୟନ ହେଇଛନ୍ତି ଆମ ଜିଲ୍ଲା ଅଦାଲତରେ ଏବଂ ଦେଖୁଛୁ ପୋଲିସ ତାଙ୍କର କାର୍ଯ୍ୟ ଠିକ୍ ରୂପେ ସମ୍ପାଦନ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ଆସିଛି, ତାପରେ ଆପଣମାନଙ୍କ ଜରିଆରେ ଆମେ ପବ୍ଲିକକୁ ଜଣାଇ ଦେବାକୁ ଚାହୁଁଛୁ, ଯଦିଓ ଏଇଟା ସତ କିମ୍ବା ମିଛ ଆମେ ଜାଣିନୁ କିଏ ପଠେଇଛି ମେଲ୍ ଏବଂ କାହିଁକି ଏପର୍ଯ୍ୟନ୍ତ ବାରମ୍ବାର ଏପରି ପଠାଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ NIA ଭଳି ସଂସ୍ଥା ମାଧ୍ୟମରେ ତଦନ୍ତ ହେଇ ଯଦି ପାରନ୍ତା ଏବଂ ଠିକ୍ ରୂପେ ତଦନ୍ତ ହେଇ ଜଣାପଡ଼ନ୍ତା, ବାରମ୍ବାର ଏ ପ୍ରକାର ଫେକ୍ କିମ୍ବା ମିଛ କିମ୍ବା ସତ ଏଇ ଯେଉଁ ମେଲ୍ ଆସୁଛି ତାର ତଦନ୍ତ କରି ତାର ସୋର୍ସଟାକୁ ଠାବ କରାଯାଉ ଏବଂ ସୋର୍ସ ମୂଳରେ ଯିଏ ଅଛି ତାକୁ ଗିରଫ କରି ଏ ପ୍ରକାର ମୂଲ୍ୟବାନ ସମୟ କୋର୍ଟ ଏବଂ ସରକାରଙ୍କର ଯେଉଁ ସମୟ ନଷ୍ଟ ହେଉଛି ତାର ବିଚାର କରାଯାଉ ଏବଂ ସେ ସମୟକୁ ଠିକ୍ ଉପଯୋଗ କରାଯାଉ।
ଯାହା ଶୁଣୁଥିଲେ ଲୋକମାନଙ୍କ ଆଇନଜୀବୀମାନଙ୍କର ଖାସ କରି ତୀବ୍ର ପ୍ରତିକ୍ରିୟା ରହିଛି ଯେ ତୁରନ୍ତ ଦୋଷୀମାନଙ୍କୁ ଧରାଯାଉ, କେଉଁମାନେ ଏ ପ୍ରକାର ଗୋଟେ ଯଦି ଏଟା ଫେକ୍ କଲ୍, ଯେମିତି ଗତଥର ମଧ୍ୟ ସୂଚନା ଆସିଥିଲା ଯେ ସ୍ପଷ୍ଟ ଜଣାପଡ଼ିଲା, କିନ୍ତୁ କେଉଁମାନେ ପଠାଉଛନ୍ତି, କାହିଁକି ପଠାଉଛନ୍ତି ଏବଂ କାହିଁକି ଖାସ କରିକି ଜିଲ୍ଲା ଜଜ୍ କୋର୍ଟ ଗୁଡ଼ିକୁ ଟାର୍ଗେଟ୍ କରାଯାଏ। କାରଣ ଗତଥର ଘଟଣା ଆପଣ ଯଦି ଦେଖିବେ କେବଳ କଟକ ନୁହଁ, କଟକ ସମେତ ସମ୍ବଲପୁର ଏବଂ ରାଜ୍ୟର ଏକାଧିକ ଜଜ୍ କୋର୍ଟକୁ ସମାନ ଧରଣର ଇମେଲ୍ ଆସିଥିଲା ଏବଂ ଏତେ ଗୁଡ଼ିଏ ଇମେଲ୍ ଆସିଲା ପରେ ଡିଜି ଆସିଲେ, ଡିଜି ଘଟଣାସ୍ଥଳକୁ ଆସିଲେ, ଅନୁଧ୍ୟାନ କଲେ, ସବୁ କଲେ, କ୍ରାଇମବ୍ରାଞ୍ଚର ଟିମ୍ ଆସିଲା। ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ନା ଗିରଫ କରାଗଲା ନା ସେ ଇମେଲ୍ କେଉଁଠୁ ଆସିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଘଟଣାରେ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତେଣୁ ସେଇ ଆଧାରରେ ନିଶ୍ଚିତ ଭାବରେ ଯେଉଁମାନେ ବି ଧରନ୍ତୁ ଜାଣିଶୁଣି ବଦମାସି କରିବା ପାଇଁ କରୁଛନ୍ତି, ସେମାନେ ଜାଣିଶୁଣି ତାଙ୍କର ସାହସ ବଢ଼ୁଛି, ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ପୁଣି ଆହୁରି ସକ୍ରିୟ ହେଉଛନ୍ତି ଏବଂ ତାଙ୍କ ସାହସ ବଢ଼ିବା ଦ୍ୱାରା ସେମାନେ ପୁନର୍ବାର ଏ କାମ ଆଉ ଥରେ ପୁଣି ମେଲ୍ କରିଲା ଭଳିଆ ପଦକ୍ଷେପ ନେଉଛନ୍ତି। ଆଉ କିଛି ଯୁବ ଆଇନଜୀବୀ ଅଛି, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା ସାର୍, ଶୁଣନ୍ତୁ ସାର୍, ଓଡ଼ିଶାରେ ସବୁଠୁ ବଡ଼ କୋର୍ଟ ହେଉଛି କଟକ ହାଇକୋର୍ଟ, ଯେଉଁଠି ସୁରକ୍ଷା ବ୍ୟବସ୍ଥାର କିଛି କୌଣସି A to Z ପର୍ଯ୍ୟନ୍ତ କୌଣସି ଇଏ ନାହିଁ। କିଏ ବର୍ତ୍ତମାନ କ'ଣ ପଶି ଆସିବ କ'ଣ, ଏଇଟା ପ୍ରଶାସନ ହେଉଛି ସମ୍ପୂର୍ଣ୍ଣ ରୂପେ ସିଏ ହେଉଛନ୍ତି ଅକ୍ଷମ। ଯେଉଁ ସରକାର ବର୍ତ୍ତମାନ ଆମର ଅଛନ୍ତି, ଯେକୌଣସି ସରକାର ବି ହେଇଥାଉ, ସେ ସମ୍ପୂର୍ଣ୍ଣ ଅକ୍ଷମ। ଗୋଟେ ଲୋକ ଆସୁଛି ଆଜ୍ଞା କୋରାପୁଟରୁ, କେତେ ବାଟ ହେଲା ମୋତେ କହିଲେ, ଜଣେ ଆସୁଛି ତାଳଚେରରୁ।
ଯାହା ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା, ଲୋକ ଦୂର ଦୂରାନ୍ତରରୁ ଆସୁଛନ୍ତି। ତେବେ ଗତଥର ଯେମିତି ହାଇକୋର୍ଟକୁ କୁହାଯାଇଥିଲା, ଏଥର କେବଳ ଜିଲ୍ଲା ଜଜ୍ କୋର୍ଟରେ ସୀମିତ ରହିଛି। ତେବେ ଦେଖାଯାଉ କ'ଣ ଏହା ପଛରେ ରହିଛି କାରଣ, କେବେ ପୋଲିସ ଏ ଘଟଣା ସେତେବେଳେ ମଧ୍ୟ ଆପଣଙ୍କୁ ସ୍ପଷ୍ଟ କରିଥିଲି ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ତେଣୁ ସେ ପ୍ରଶ୍ନ ଆଉ ବାରମ୍ବାର ପଚାରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସ୍ପଷ୍ଟ କରାଯିବ ଯେ କେଉଁଠୁ ଆସିଥିଲା ଏବଂ ଯେହେତୁ ଏଇଟା ବିଚାର ବିଭାଗୀୟର କଥା, କୌଣସି ଜଜ୍ମାନଙ୍କ କତିକି ଆସିଥିବ, ସେମାନଙ୍କ ପକ୍ଷରୁ କେବେ ବି କୌଣସି ସୂଚନା ଦିଆଯିବ ନାହିଁ। ବାକି ରହିଲା ପୋଲିସର କଥା, ଯଦି ପୋଲିସ ପକ୍ଷରୁ ବର୍ତ୍ତମାନ ଆପଣ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହୁଛି, ସେ ଦେଖାଉଛନ୍ତି ପୁନଃ ସାନି ଫୋର୍ସ ଆସିଛନ୍ତି ଏବଂ ସେମାନଙ୍କୁ ମୁତୟନ କରାଯାଇଛି। ହୁଏତ ଆଉ କିଛି ସମୟ ଭିତରେ ସେମାନଙ୍କୁ ସର୍ଚ୍ଚ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଯାହା ଇନଷ୍ଟ୍ରକ୍ସନ ରହିଛି, ତାର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି ସେମାନେ ସମସ୍ତ ଗେଟ୍କୁ ଜଗି ରହିଛନ୍ତି ଏବଂ ଗେଟ୍ରେ ଯେଉଁମାନେ ଓକିଲ ଅଛନ୍ତି ସେଇମାନଙ୍କୁ କେବଳ ଆଇନଜୀବୀ ବା ଷ୍ଟାଫ୍ର କର୍ମଚାରୀମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି। ଯେଉଁମାନେ ପକ୍ଷ ଆସିଛନ୍ତି ବା କୌଣସି ପ୍ରକାର ମହକିଲ ଆସିଛନ୍ତି ସେମାନଙ୍କୁ ଭିତରକୁ ଯିବା ଲାଗି ଦିଆଯାଉ ନାହିଁ ଏବଂ ସମସ୍ତ ଲୋକଙ୍କୁ ବାରଣ କରାଯାଉଛି ଆପାତତଃ କିଛି ସମୟ ପର୍ଯ୍ୟନ୍ତ। କାରଣ ଯେ ପର୍ଯ୍ୟନ୍ତ ଫରେନ୍ସିକ୍ ସାଇନ୍ସର ଟିମ୍ ଅଛନ୍ତି ଭିତରେ, ଡଗ୍ ସ୍କ୍ୱାଡ୍ ଅଛନ୍ତି ଏବଂ ପୋଲିସ ରହିଛନ୍ତି, ସେମାନେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ଆରମ୍ଭ କରିବେ। ତେଣୁ ସେ ପର୍ଯ୍ୟନ୍ତ କୌଣସି ବାହାର ଲୋକଙ୍କୁ ଭିତରକୁ ଯିବା ଲାଗି ଦିଆଯାଉ ନାହିଁ। ଯଦି କୌଣସି ଷ୍ଟାଫ୍ ହୁଅନ୍ତୁ ବା ଓକିଲ, ସେଇମାନଙ୍କୁ କେବଳ ଦିଆଯାଉଛି। ଆମେ ବର୍ତ୍ତମାନ କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି, ଆପାତତଃ ସ୍ଥିତି ଯଦି ଗତଥରର ଦେଖିବା ଯେ ସମ୍ପୂର୍ଣ୍ଣ ଭାବରେ ଏଭାକୁଏସନ୍ କରାଯାଇଥିଲା ବା ସମସ୍ତ ଲୋକଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା, ବିଲ୍ଡିଂରୁ ବାହାରକୁ ବାହାର ଯିବା ଲାଗି କୁହାଯାଇଥିଲା। ଆଜି କିନ୍ତୁ ସେପରି ସ୍ଥିତି ନାହିଁ। ଆଜି କେବଳ ଏହି ସ୍ଥିତି ରହିଛି ଯେ ପୋଲିସ ବାହାର ଲୋକଙ୍କୁ ଯିବାକୁ ଦେଉନାହିଁ ଭିତର କ୍ୟାମ୍ପସ୍ ଭିତରକୁ, କିନ୍ତୁ ଯେଉଁମାନେ ଓକିଲ ହୁଅନ୍ତୁ ବା ଅନ୍ୟମାନେ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉଛି। କିଛି ଆଇନଜୀବୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣଙ୍କ ମହକିଲମାନେ ଆସିଥିଲେ,
ଆଜି ତ ଏବେ ତ ଆସି ହଠାତ୍ ପହଞ୍ଚିଲି, ଦେଖୁଛୁ ଆମେ ପରିସ୍ଥିତିଟା କ'ଣ ହେଉଛି। ଆଉ ଆଜି କୋର୍ଟ ହେଇପାରେ ବି ନ ହେଇପାରେ, ପାଇଁ ଅଛି ଜଣାପଡ଼ିନି। ଆପଣମାନେ ତ ସବୁ ସଜାଗ ଅଛନ୍ତି, ଆସିଛନ୍ତି, ବହୁତ ବି ହଇରାଣ ହେଉଛନ୍ତି ଓକିଲମାନେ।
ଆପଣଙ୍କର ମହକିଲମାନେ ମଧ୍ୟ ଆସିଥିଲେ, ଆମେ ଦେଖୁଥିଲୁ।
ଆଉ ବର୍ତ୍ତମାନ ସେ ପରିସ୍ଥିତିରେ ଆମେ କ'ଣ ହେଉଛି ଆଗକୁ ଦେଖାଯିବ, ଆଉ କ'ଣ କହୁଛନ୍ତି।
ଆଉ କିଛି ଆଇନଜୀବୀ ଅଛନ୍ତି। ସାର୍, ଏଇ ଘଟଣା ବାରମ୍ବାର ଘଟୁଛି, ପୂର୍ବରୁ 8 ତାରିଖରେ ମଧ୍ୟ ଘଟିଥିଲା, ଆପଣମାନଙ୍କୁ ଏଠୁ ଜାଗା ଖାଲି କରିବାକୁ ପଡ଼ିଥିଲା। ଆଜି କିଭଳି ସ୍ଥିତି ଦେଖୁଛନ୍ତି?
ଯଦି ବାରମ୍ବାର ଏଇଭଳି ସ୍ଥିତି ଲାଗି ରହେ, ତାହେଲେ ସ୍ୱାଭାବିକ ଭାବେ କୋର୍ଟ ୱାର୍କ ହେଇପାରିବ ନାହିଁ। ଦୂର ଦୂରାନ୍ତରୁ ବସ୍ ଭଡ଼ା, ଅଟୋ ଭଡ଼ା ଦେଇ ଆସୁଥିବା ଲିଟିଗାଣ୍ଟ ମାନେ ନ୍ୟାୟ ପାଇବାରେ ବଞ୍ଚିତ ହେବେ। ତେଣୁ ଏଥିପ୍ରତି ପ୍ରଶାସନ ଏବଂ କୋର୍ଟର ଯେଉଁମାନେ ରହିଛନ୍ତି ମାନ୍ୟବର ବିଚାରପତିମାନେ ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଯାହା ଅସୁବିଧା ଆସୁଛି ଉପୁଜିବ ନାହିଁ ବୋଲି ମୋର ମତ।
ଯାହା ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯାହା ଶୁଣୁଥିଲେ ଆଉ ସାର୍, ଏ ଘଟଣା ଆପଣ ପ୍ରଥମ ଥର ପାଇଁ ଦେଖିଲେ, ମାତ୍ର କିଛି ଦିନ ତଳେ ଥରେ ହେଇଥିଲା ଏଭଳି ଘଟଣା, ମେଲ୍ ଆସିଥିଲା, ସର୍ଚ୍ଚ କରାଗଲା, ଖାଲି କରାଗଲା, କୌଣସି ନେଲାନି ଏବଂ ସେପଟେ ତଦନ୍ତରେ କ'ଣ ହେଲା, କିଏ ପଠେଇଥିଲା ତା ନେଇ ସ୍ପଷ୍ଟ ହେଲାନି। ପୁଣି ସାନି ଆଉ ଥରେ ଆସିଛି, କ'ଣ କହିବେ?
ଏକ ଆମେ ତ କିଛି କହିପାରିବିନି, ଯେହେତୁ ଗୋଟିଏ ମେଲ୍ ଆସିଛି, ପ୍ରଶାସନ ତା କାମ କରୁଛି, ଆପଣମାନେ ଆପଣଙ୍କ କାମ କରନ୍ତୁ। ଭଗବାନଙ୍କ ଦୟାରୁ ସେଇଟା ଗୁଜବ ହେଇଥାଉ, ମୁଁ ଭାବୁଛି ଗୁଜବ, କିନ୍ତୁ ଅବ୍ୟକ୍ତ ଗୁଜବ କହିହେବନି ନା।
ଯେପର୍ଯ୍ୟନ୍ତ ସତ୍ୟ ସତ୍ୟ ନ ଜଣାଇଛି ଆମେ କହିପାରିବା।
ଯାହା ଶୁଣୁଥିଲେ, ସମସ୍ତଙ୍କର ସେଇ ଗୋଟେ ଆଶା ରହିଛି ଯେ ଯେମିତି ପୂର୍ବଥର ଭଳି ଏଇଟା ଗୋଟେ ଗୁଜବରେ ପ୍ରମାଣିତ ହୋଇଥିଲା, ଏଥର ମଧ୍ୟ ଗୁଜବ ଭାବେ ପ୍ରମାଣିତ ହେଉ ଏବଂ ଯେମିତି ଯେଉଁ ପ୍ରଶାସନ ଯେମିତି ତାର କାମ କରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ପ୍ରଶାସନ ତା କାମ ସର୍ଚ୍ଚ ଅପରେସନ କରିବା ବା ଏ ଜାଗାକୁ ଖାଲି କରିବା, ସେନ୍ସିଟାଇଜ୍ କରିବା ଯେ ଲୋକ ଯେମିତି କୌଣସି ବୋମାର ଏଠି ସନ୍ଧାନ ନ ମିଳିବ, ସେସବୁ କାମ କରିବା ପର୍ଯ୍ୟନ୍ତ ଠିକ୍ ରହିଛି। କିନ୍ତୁ ପୋଲିସର ଯେଉଁ ଭୂମିକା ରହିଥିଲା ଯେ ପୂର୍ବଥର ଯେତେବେଳେ ଯେଉଁମାନେ ଏ ପ୍ରକାର ଇମେଲ୍ ଦେଇଥିଲେ, ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ହୋକ୍ସ କଲ୍ ବା ଗୋଟେ ଫେକ୍ କଲ୍ ଥିଲା, ଫେକ୍ ଇମେଲ୍ ଥିଲା। ତେଣୁ ସେଭଳି ଜାଗାରେ ସେ ଲୋକ କାହିଁକି ପଠେଇଥିଲା, କିଏ ପଠେଇଥିଲା, ତାର ତଦନ୍ତ ବ୍ୟାପକ କରାଗଲା ନାହିଁ ବା କୌଣସି ପ୍ରକାର ଶେଷ ପର୍ଯ୍ୟନ୍ତ ପୋଲିସ ତଦନ୍ତକାରୀ ଟିମ୍ ପହଞ୍ଚିଲା ନାହିଁ ଯେ କିଏ କାହିଁକି ପଠେଇଥିଲା ଏବଂ କାହିଁକି ଖାସ କରି ସେ ଜଜ୍ କୋର୍ଟ ଗୁଡ଼ିକୁ ଟାର୍ଗେଟ୍ କରିଥିଲା। କାରଣ ଚାହିଁଥିଲେ ଲୋକ ଅନ୍ୟ ଏକାଧିକ ଅନ୍ୟାନ୍ୟ ସ୍ଥାନକୁ ପଠାଯାଇ ପାରିଥାନ୍ତା। ତେଣୁ କେଉଁ ପ୍ରକାର ବିଚାରଧାରା ନେଇ ସେ ଏ ପ୍ରକାର ଜାଗାକୁ ପଠାଯାଉଛି? ଏବଂ ପୂର୍ବରୁ ଯଦିଓ ଦେଖିବା, ଗତଥର ଯେମିତି ରହିଥିଲା, ଗତଥର ଏକାଧିକ ସ୍ଥାନକୁ କଟକ, ସମ୍ବଲପୁର ସମେତ ରାଜ୍ୟର ଏକାଧିକ ଜଜ୍ କୋର୍ଟକୁ ଏ ପ୍ରକାର ଧମକ ଆସିଥିଲା। କିନ୍ତୁ ଚଳିତ ଥର ଯାହା ସୂଚନା ଅଛି ଯେ କଟକରେ ରହିଛି ଏବଂ କଟକରେ ଯଦି ଦେଖିବା, ଗତଥର ହାଇକୋର୍ଟକୁ ମଧ୍ୟ ଧମକ ଆସିଥିବାର କଥା ରହିଥିଲା, କିନ୍ତୁ ଏଥର ହାଇକୋର୍ଟ ପ୍ରତି କୌଣସି ଧମକ ନାହିଁ, କେବଳ ଜିଲ୍ଲା ଜଜ୍ କୋର୍ଟକୁ ଧମକ ଆସିଥିବାର କଥା କୁହାଯାଉଛି। କିନ୍ତୁ ନା ଜିଲ୍ଲା ଜଜ୍ କୋର୍ଟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇଛି ନା ପୋଲିସକୁ। ଆପଣ ବି ଦେଖୁଥିବେ, ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବା ଲାଗି ଏସିପିଙ୍କର, ସେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେବଳ ଯଦି ଦେଖିବେ, କାର୍ଯ୍ୟକଳାପ ଜାରି ରହିଛି। ପୁନର୍ବାର ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି, ଯେଉଁ ରହିଛି ସବୁଠାରୁ ପ୍ରସିଦ୍ଧ ଡଗ୍ ସ୍କ୍ୱାଡର ଯେଉଁ ହିରୋଇନ୍ କୁହାଯାଇପାରେ କାଜଲ, କାଜଲ ବର୍ତ୍ତମାନ ପୂର୍ବରୁ ଥରେ ସର୍ଚ୍ଚ କରିକି ବାହାରକୁ ଯାଇଥିଲା, ପୁଣି ତାକୁ ଅଣାଯାଇଛି। ସେ ସର୍ଚ୍ଚ ଅପରେସନ କରିବ ଯେ ପ୍ରକୃତରେ କୌଣସି ଜାଗାରେ ବୋମାର କୌଣସି ସନ୍ଧାନ ରହିଛି, କୌଣସି ବିସ୍ଫୋରକ ରଖାଯାଇଛି କି ଏବଂ କୌଣସି ସେ ପ୍ରକାର ଯେଉଁଠି ଅଦରକାରୀ ଜିନିଷ ବା ଯେଉଁଠିକି କୌଣସି ଗୋଟେ କ୍ଷତିକାରକ ଜିନିଷ ଯେଉଁଟାକି ତାକୁ ସନ୍ଧାନ କରିବା ଲାଗି ତାକୁ ରଖାଯାଇଛି। ଆପଣ ଦେଖୁଥିବେ ସେ ତାରି ଭିତରେ। ତେଣୁ ଡଗ୍ ସ୍କ୍ୱାଡର ସନ୍ଧାନ ଚାଲିଛି, ସେପଟେ ସାଇବର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ସବୁ ପରେ ବି ଗୋଟେ କଥା, ଲୋକମାନଙ୍କର ଯଦିଓ ଗତଥର ଯେଭଳି ପ୍ରକାର ଗୋଟେ ଭୟର ବାତାବରଣ ରହିଥିଲା, ଏଥର ସେମିତି ଦେଖିବାକୁ ମିଳୁନାହିଁ। କିନ୍ତୁ ସମସ୍ତଙ୍କ ଭିତରେ ସେଇ ଗୋଟେ ବିରକ୍ତି ଭାବ ରହିଛି ଯେ ଗତଥର ଏଭଳି ଘଟିଥିଲା, ପୁଣି ଘଟିଲା, ବାରମ୍ବାର ଏମିତି ହେବା ଦ୍ୱାରା କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯେଉଁମାନେ ମହକିଲମାନେ ବା ପକ୍ଷମାନେ ବିଭିନ୍ନ ଦୂର ଦୂରାନ୍ତର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ଦରକାର ପଡ଼ିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, ସେମାନେ ଯଦି ଏଇଭଳି ପରିସ୍ଥିତି ହଠାତ୍ ଆସି ଫେରିଯିବେ, ସେମାନଙ୍କ ପାଇଁ କେତେ ସମସ୍ୟା ଏବଂ ପୁଣି ବିଚାର ବ୍ୟବସ୍ଥା ପ୍ରଭାବିତ ହେଉଛି। ତେଣୁ ଏ ଘଟଣାର ସମ୍ପୂର୍ଣ୍ଣ ବିଧିବଦ୍ଧ ଏଣ୍ଡ କରାଯାଉ, ତଦନ୍ତ କରାଯାଉ, ଦୋଷୀମାନଙ୍କୁ ଧରାଯାଉ, ଏଇଟା ସମସ୍ତଙ୍କର ପ୍ରାଥମିକତା, ସମସ୍ତଙ୍କ ଦାବି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବା, ଗତଥର ଭଳିଆ ଯଦି ଇଭାକୁଏସନ୍ କରାଯାଇନାହିଁ, ଖାଲି କରାଯାଇନାହିଁ ବିଲ୍ଡିଂକୁ, ସବୁ ପ୍ରାୟ ଆପାତତଃ ସ୍ୱାଭାବିକ ରହିଛି, କୋର୍ଟ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍, ଫରେନ୍ସିକ୍ ଟିମ୍ ଏମାନେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, କାଳେ କୌଣସି ଜାଗାରେ କୌଣସି ବିସ୍ଫୋରକ ରଖାଯାଇଛି କି, ଏବଂ ଯଦି ବି ଯେଉଁ ଇମେଲ୍ ଆସେ, ଇମେଲ୍ର ସାମାନ୍ୟତମ ସତ୍ୟତା ରହିଥାଏ, ତାହେଲେ ବଡ଼ ଭୟଙ୍କର ସ୍ଥିତି ହେଇପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେସବୁ କରାଯାଉଛି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନର ଭୂମିକା ସମ୍ପୂର୍ଣ୍ଣ ଠିକ୍ ଅଛି। ତତ୍ପର ଭାବରେ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ଆଣିଛନ୍ତି, ସାଇଣ୍ଟିଫିକ୍ ଏକ୍ସପର୍ଟ ମାନେ ଆସିଛନ୍ତି, ତଦନ୍ତ କରୁଛନ୍ତି, ସନ୍ଧାନ କରୁଛନ୍ତି। କିନ୍ତୁ ବାକି ରହିଲା ଏ ଘଟଣା ପରେ କାହିଁକି ଜଣେ ଇମେଲ୍ ପଠାଉଛି, ବାରମ୍ବାର ପଠାଉଛି ଏବଂ ଖାସ କରି ଜଜ୍ କୋର୍ଟମାନଙ୍କୁ, ଜିଲ୍ଲା ଜଜ୍ କୋର୍ଟକୁ ଟାର୍ଗେଟ୍ କରୁଛି ଏବଂ କଟକକୁ କାହିଁ ଦୁଇ ଦୁଇ ଥର ଟାର୍ଗେଟ୍ କଲା, ଏ ଉପରେ ତଦନ୍ତରେ ବିଶେଷ କିଛି ସଫଳତା ମିଳିପାରୁନାହିଁ ପୋଲିସକୁ ଅନୁମାନ କରାଯାଉଛି। କାରଣ ତା ଫଳରେ ପୋଲିସ ପକ୍ଷରୁ କୌଣସି କେବେ ସୂଚନା ଦିଆଯାଇ ନାହିଁ ଯେ ଯେଉଁ ଇମେଲ୍ ଆସିଥିଲା କେଉଁଠାରୁ ଆସିଥିଲା, କିଏ ପଠେଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଏଭଳି କରୁଥିଲା। ତେଣୁ ଏଇ ଘଟଣାକୁ ଯଦି ଦେଖିବା, ସମସ୍ତଙ୍କ ଭିତରେ ସେଇ ଗୋଟିଏ ବିରକ୍ତି ଭାବ ରହିଛି ଯେ ପୂର୍ବ ଘଟଣା ଉପରେ ଯଦି ପ୍ରକୃତ ଭାବେ ତଦନ୍ତ କରାଯାଇଥାନ୍ତା, ସବୁ କିଛି ଜଣା ପଡ଼ିଥାନ୍ତା, ଦୋଷୀମାନଙ୍କ କତିରେ ପୋଲିସ ବା ତଦନ୍ତକାରୀ ସଂସ୍ଥା ପହଞ୍ଚିଥାନ୍ତେ, ତାହେଲେ ହୁଏତ ଆଜି ଦ୍ୱିତୀୟ ଥର ପାଇଁ ଏ ଯେଉଁ ଘଟଣା ଘଟିଛି ବା ଏ ପ୍ରକାର ଗୋଟେ ଇମେଲ୍ ଆସିଛି, ଏ ପ୍ରକାର ଆଉ ଆସିନଥାନ୍ତା। ନିଶ୍ଚିତ ଭାବରେ ଯଦି କହିବା ମନ୍ଦାକିନୀ, ଏ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ଆପାତତଃ ପରିସ୍ଥିତି ଶାନ୍ତ ରହିଛି, ଲୋକମାନେ ଆସୁଛନ୍ତି, ମାକ୍ସିମମ୍ ଲୋକଙ୍କୁ ଏ ନେଇ କୌଣସି ଯଦିଓ ପ୍ରଚାର ପ୍ରସାର ଯାହା କିଛି ଗଣମାଧ୍ୟମରେ ପ୍ରଚାର ହେଲା ପରେ ସ୍ଥାନୀୟ ଲୋକ କିଛି ଆସି ଧୀରେ ଧୀରେ ଦେଖିବା ଲାଗି ଠୁଳ ହେବାରେ ଲାଗିଲେଣି। କିନ୍ତୁ ଓକିଲମାନେ ରହିଛନ୍ତି, ସ୍ୱାଭାବିକ ରହିଛି କୋର୍ଟ କାର୍ଯ୍ୟ। ଯେଉଁ ଓକିଲମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.